ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମୁମ୍ବାଇରେ ବଢ଼ୁଛି କରୋନା ସଂକ୍ରମଣ ମାମଲା। ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଏବେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି ମହାରାଷ୍ଟ୍ର ସରକାର। ନୂଆ ସଂକ୍ରମଣକୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇରେ ଯାହା ବି ଆବଶ୍ୟକ ପଦକ୍ଷେପ ନେଇପାରନ୍ତି ବୋଲି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ, ପୁନେ, ନାସିକ, ନାଗପୁରରେ ପୁଣି ଥରେ ଫେରିପାରେ ଲକଡାଉନ କଟକଣା। ତ ଏଣୁ ଆବଶ୍ୟକ ପଡ଼ିଲେ ମୁମ୍ବାଇର ପୁଣି ଥରେ କୋଭିଡ ଲକଡାଉନ ଲାଗୁ କରାଯାଇପାରେ ବୋଲି ଆକଳନ କରାଯାଉଛି। ଥାନେରେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ଲକଡାଉନ ଘୋଷଣା କରାଯାଇସାରିଛି। ତା ସହିତ ଔରଙ୍ଗାବାଦରେ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ, ନାଗପୁରରେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାସାରିଛି। ଆଉ ମୁମ୍ବାଇର ଅଲଗା ସ୍ଥାନରେ ମଧ୍ୟ ଲକଡାଉନ ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି, କାରଣ ମୁମ୍ବାଇ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ ଲିଭାଇବାରେ ବିଫଳତାକୁ ନେଇ ବନ୍ଦ ଡାକରା ଦେଇଛି ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ଏହି ବନ୍ଦରୁ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକ ବାଦ ଦିଆଯାଇଛି। ଶିମିଳିପାଳରେ ଲାଗିଥିବା ନିଆଁ ଲିଭାଇବା ପାଇଁ ବନ ବିଭାଗ ସହିତ ଅଗ୍ନିଶମ ବିଭାଗର 44ଟି ଟିମ୍ ନିୟୋଜିତ ଅଛନ୍ତି। ଏଥିସହିତ ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ଟ ଟିମ୍ ମଧ୍ୟ ନିୟୋଜିତ ହେଉଛନ୍ତି। ହେଲେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଶିମିଳିପାଳରେ ନିଆଁ ଲିଭାଇବାରେ ବିଫଳତାକୁ ନେଇ ଭଞ୍ଜସେନା ଏହି ବନ୍ଦ ଡାକରା ଦେଇଥିବା ଆଜି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବିଷାକ୍ତ ମଦ ପିଇ ମୃତ୍ୟୁ ହେଲେ ଦୋଷୀଙ୍କୁ ମିଳିବ ଫାଶୀ। ବିଧାନସଭାରେ ବିଲ୍ ପାରିତ ହେଲା। ବିଷାକ୍ତ ମଦ ପିଇ ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ ନକଲି ମଦ ବିକ୍ରି କରିଥିବା ଲୋକଙ୍କୁ ଫାଶୀ ଦିଆଯିବ। ଏଥିସହିତ ଦୋଷୀଙ୍କୁ 25 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି ଆଇନରେ ଲେଖାଯାଇଛି। ଯାହାକି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସରକାର ନୂଆ ଆଇନ ଆଣି ଯାହା ବିରୁଦ୍ଧରେ କଡ଼ା ସଜାର ପ୍ରାବଧାନ କରିଥିବା ଜଣାପଡ଼ିଛି। ପଞ୍ଜାବ ବିଧାନସଭା ବିଷାକ୍ତ ଏବଂ ନକଲି ମଦ ବିକ୍ରିକୁ ନେଇ ପଞ୍ଜାବ ଏକ୍ସାଇଜ୍ ଆମେଣ୍ଡମେଣ୍ଟ ବିଲ୍ 2021 ପାରିତ କରିଛି। 4 ନମ୍ବର ଅପଡେଟ୍ ରହିଛି, ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଏନେଇ ଗତକାଲି ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ପକ୍ଷରୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ହେବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କପିଳାସ ପୀଠରେ ଜାଗର ଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। କୋଭିଡ ନେଗେଟିଭ୍ ରିପୋର୍ଟ ନଥିଲେ କପିଳାସ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଶ୍ରଦ୍ଧାଳୁମାନେ। ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଭକ୍ତଙ୍କୁ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ବ୍ୟତୀତ ବାହାର ଜିଲ୍ଲା କିମ୍ବା ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କୁ ଜାଗର କପିଳାସକୁ ବାରଣ କରାଯାଇଛି। କୋଭିଡ ରିପୋର୍ଟ ଦେଖାଇ ଶ୍ରଦ୍ଧାଳୁମାନେ ମନ୍ଦିର ପ୍ରବେଶ କରି ଦୀପ ଜାଳିପାରିବେ। ସେହିପରି ଚଳିତ ବର୍ଷ କପିଳାସ ଜାଗର ଯାତ୍ରାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। କପିଳାସରେ ରାତି 3ଟା 55ରେ ମହାଦୀପ ଉଠିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଚଳିତ ସପ୍ତାହରେ 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ମାର୍ଚ୍ଚ ମାସ 15 ତାରିଖ ସୋମବାର, 16 ତାରିଖ ମଙ୍ଗଳବାର 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ସେହିପରି ଚଳିତ ସପ୍ତାହର ଦ୍ୱିତୀୟ ଶନିବାର 13 ତାରିଖ ଆଉ ରବିବାର 14 ତାରିଖ ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତ ମୋଟ ଉପରେ ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଷ୍ଟିଲ୍ ସିଟି ରାଉରକେଲାର ପରିବେଶ ବିଗିଡ଼ି ଯାଇଛି। ସହରବାସୀଙ୍କ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ଦୂରରୁ କିଛି ଦେଖାଯାଉନି, ଆଖିରେ ସମସ୍ୟା ଦେଖାଦେଉଛି, ନାକ ପୋଡ଼ା ପୋଡ଼ୁଛି। ଗତ 3 ଦିନ ହେଲା ଏପରି ସମସ୍ୟା ଦେଇ ଗତି କରୁଛନ୍ତି ସହରବାସୀ। ଏହାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଜଙ୍ଗଲରେ ଲାଗିଥିବା ନିଆଁ ନା ଆର୍ଏସ୍ପିରୁ ନିର୍ଗତ ହେଉଥିବା ଧୂଆଁ ପାଇଁ ଏପରି ସମସ୍ୟା ଉପୁଜୁଛି, ତାର ତଦନ୍ତ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପୱାନ କଲ୍ୟାଣ ଅଭିଯୋଗ କରିଛନ୍ତି। ଏହି ପ୍ରଦୂଷଣ ପାଇଁ ଯେଉଁମାନେ ଦାୟୀ ଥିବେ, ସେମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ ଅବସରରେ ସେ ଟ୍ୱିନ୍ ସିଟି ଜନସାଧାରଣଙ୍କ ଆକୁଣ୍ଠ ସହଯୋଗ ଲୋଡ଼ିଲେ। ସେ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦେବି। କଟକ ଭୁବନେଶ୍ୱର ସହରର ଧନ ଜୀବନ ସୁରକ୍ଷା ଆମ ବଡ଼ ଦାୟିତ୍ୱ। ଦକ୍ଷ ଅଫିସରଙ୍କ ଉତ୍ତରାଧିକାରୀ ଭାବେ କାର୍ଯ୍ୟ କରିବା ଚ୍ୟାଲେଞ୍ଜିଂ ବୋଲି ସେ କହିଛନ୍ତି। ପୂର୍ବତନ କମିଶନରଙ୍କ ଅସମାପ୍ତ କାର୍ଯ୍ୟକୁ ପୂରଣ ପାଇଁ ଧ୍ୟାନ ଦେବି ବୋଲି ପ୍ରିୟଦର୍ଶୀ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଭାରତ ପ୍ରାୟ $3 ବିଲିୟନ ବିନିମୟରେ ଆମେରିକାଠାରୁ 30ଟି ଲଢ଼ୁଆ ଡ୍ରୋନ୍ କିଣିବ। ଏସବୁ ଡ୍ରୋନ୍ ଭାରତୀୟ ସେନା, ନୌସେନା, ବାୟୁସେନା ପାଇଁ କିଣାଯିବ ବୋଲି ଜାତୀୟ ସ୍ତରର ଗଣମାଧ୍ୟମ ଦ ପ୍ରିଣ୍ଟର ରିପୋର୍ଟରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ସମ ବିକାଶକୁ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ। ପଛୁଆ ଜିଲ୍ଲାକୁ ଆଗକୁ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଜଙ୍ଗଲରେ ନିଆଁ, ସହର ସାରା ଧୂଆଁ। ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ଜଙ୍ଗଲ ବିଭାଗ। ଜରୁରୀ କାମ ନଥିଲେ ଛୁଟି ନେଇପାରିବେନି ବନ କର୍ମଚାରୀ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତ୍ରିବେନ୍ଦ୍ର ସିଂ ରାୱତ, ଯାହାକି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଦେଲେ ନିଜ ଇସ୍ତଫା ପତ୍ର। ଇସ୍ତଫା ପତ୍ର ଦେବା ପରେ ପ୍ରେସ୍ ମିଟିଂ କରି ସୂଚନା ଦେଲେ ତ୍ରିବେନ୍ଦ୍ର ସିଂ ରାୱତ। ତେବେ କୁହାଯାଉଛି, ବୁଧବାରକୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ କିଏ ହେବ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ତ୍ରିବେନ୍ଦ୍ର ସିଂ ରାୱତ ପ୍ରେସ୍ କନଫରେନ୍ସ କରି କହିଛନ୍ତି, ବହୁ ସମୟ ଧରି ରାଜନୀତି କରିଛି। 4 ବର୍ଷ ପାଇଁ ପାର୍ଟି ମୋତେ ସିଏମ୍ ଭାବେ କାର୍ଯ୍ୟକାରୀ ଦାୟିତ୍ୱ ଦେଇଥିଲେ। ଏହି ସମୟ ଦଳ ପକ୍ଷରୁ ମୋତେ ବହୁତ ସମ୍ମାନ ମିଳିଛି ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆସନ୍ତା 12 ତାରିଖରୁ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 10ରୁ ସମସ୍ତ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ ହେବ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 14 ନମ୍ବର ଅପଡେଟ୍ ରହିଛି, ଜାଗର ପାଇଁ ଜାରି ହେଲା କଟକଣା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଶିବ ମନ୍ଦିର ଭିତରେ, ବାହାର ଗଳିରେ ଉପରେ କଟକଣା ଜାରି କରାଯାଇଥିବା ବେଳେ ଯେପରି କୌଣସି ମେଳା ନ ପଡ଼େ ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଇଡଲାଇନ୍ ଅନୁଯାୟୀ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆସନ୍ତା 11 ତାରିଖରେ ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ପୂର୍ବରୁ ଜାଗର ଉପଲକ୍ଷେ ବିଭିନ୍ନ ଶୈବ ପୀଠରେ ମେଳା ବସିଥାଏ, କିନ୍ତୁ ଏଥର ମେଳା ବସିବା ଉପରେ କଟକଣା ଜାରି କରାଯାଇଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଚିଠିରେ କୁହାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏପରି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ଯାହାକି ଏବର୍ଷ ଓଡ଼ିଶାର ଯେଉଁଠି ବି ଜାଗର ଯାତ୍ରା ହେଉ, ଯେଉଁ ମେଳା ବସେ, ସେ ମେଳା ବସିବନି ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଜୟ ନନ୍ଦୀଗ୍ରାମ ସ୍ଲୋଗାନ ସହିତ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏଠାରେ ସେ ଭାଜପାର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିବେ। ଯାକି ବୁଥ୍ ସ୍ତରୀୟ ଟିଏମ୍ସି କର୍ମୀଙ୍କ ରାଲିରେ ଯୋଗଦେଇ ମମତା କହିଛନ୍ତି, କିଛି ଲୋକ ମୋତେ ନନ୍ଦୀଗ୍ରାମର ବାହାର ଲୋକ କହୁଛନ୍ତି। ମୁଁ ପଡ଼ୋଶୀ ବୀରଭୂମ ଜିଲ୍ଲାରେ ଜନ୍ମ ହୋଇଛି। ମୋତେ ଯିଏ ବାହାର ଲୋକ କହୁଛି, ସେ ମଧ୍ୟ ଏଠାକାର ଜନ୍ମ ହୋଇନାହିଁ। ଆଜି ମୁଁ ଜଣେ ବାହାର ଲୋକ ହୋଇଗଲି, ଆଉ ଯେଉଁମାନେ ଗୁଜୁରାଟରୁ ଆସିଛନ୍ତି ସେମାନେ ବେଙ୍ଗଲର ନିଜ ଲୋକ। ମୁଁ ନନ୍ଦୀଗ୍ରାମକୁ କଦାପି ଭୁଲିବି ନାହିଁ, ଏହା ମୋ ଆଖି ଭଳି। ତେବେ ମମତା ଥରେ ହେଲେ ବି ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁ ଏଥିରେ ନ ନେଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଜିଓର ସବୁଠାରୁ ବେଷ୍ଟ ପ୍ଲାନ୍, ଯାହାକି ସମସ୍ତେ ଯେଉଁ ରିଚାର୍ଜ କରୁଛନ୍ତି ତାଙ୍କୁ ସର୍ଭେ କରାଯାଇକି ଜିଓର ଯେଉଁ ବେଷ୍ଟ ପ୍ଲାନ୍ ଅଛି ସେଟା ହେଉଛି 199 ଟଙ୍କିଆ ପ୍ଲାନ୍ ବୋଲି ସୂଚନା ରହୁଛି, ଯେଉଁଥିରେ ଆପଣଙ୍କୁ ପ୍ରତିଦିନ 1.5 GB data ମିଳିବ ଆଉ ଅନଲିମିଟେଡ଼ କଲ୍ ସହିତ ପ୍ରତିଦିନ 100ଟି SMS ମିଳିବ, ଯାହାର ଭ୍ୟାଲିଡ଼ିଟି 28 ଦିନ ପାଇଁ ରହିଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 82 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,250କୁ ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ଭଳି ଏବେ ସର୍ଟ ଭିଡ଼ିଓର ମଜା ନେବେ ୟୁଜରମାନେ। ଭାରତରେ ଲଞ୍ଚ ହେଲା ଫେସବୁକ୍ ରିଲ୍। ତେବେ ବ୍ୟବହାରକାରୀମାନେ ସେମାନଙ୍କ ଇନଷ୍ଟାଗ୍ରାମରୁ ସିଧାସଳଖ ନିଜ ଭିଡ଼ିଓକୁ ଫେସବୁକ୍ରେ ସେୟାର କରିପାରିବେ ବୋଲି ଏଥିରେ କୁହାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ଟିକା ନେବାର 48 ଘଣ୍ଟା ମଧ୍ୟରେ ବିମାନ ଉଡ଼ାଣ ମନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ଏମିତି ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହି ନିର୍ଦ୍ଦେଶନାମା କୌଣସି ସାଧାରଣ ଯାତ୍ରୀଙ୍କ ପାଇଁ ଲାଗୁ ହେବ ନାହିଁ। DGCA କହିଛି, ପାଇଲଟ ଆଉ କ୍ରୁ ସଦସ୍ୟ ଅର୍ଥାତ୍ କ୍ୟାବିନ୍ କ୍ରୁ କୋଭିଡ-19 ଟିକାକରଣ ପରେ 48 ଘଣ୍ଟା ପର୍ଯ୍ୟନ୍ତ ବିମାନ ଚଳାଚଳର ଏକ ଅଂଶ ହୋଇପାରିବେ ନାହିଁ। DGCA ମଙ୍ଗଳବାର ଦିନ ପ୍ରକାଶ ସର୍କୁଲାରରେ ଏହି ସୂଚନା ଦେଇଛି।
ସରକାରୀ ବିବୃତ୍ତି ଅନୁଯାୟୀ ଟୀକାକରଣର 48 ଘଣ୍ଟା ପରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ତେବେ ସେମାନଙ୍କୁ ବିମାନ ସେବା ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ଭଳି ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ରର ଢାଞ୍ଚା। ସର୍ବବର୍ଷ ପରି ଛାତ୍ରଛାତ୍ରୀମାନେ 100 ମାର୍କର ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ରର ଢାଞ୍ଚା ଅଲଗା ରହିବ। ସମୁଦାୟ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ରହିବ ତାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ ବଧିର ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବର୍ଷ ଭଳି ଏବର୍ଷ ପ୍ରଶ୍ନପତ୍ରର ଢାଞ୍ଚା ସମାନ ରହିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, 18ରେ ପୁଣି ପଶ୍ଚିମବଙ୍ଗ ଆସିବେ ମୋଦି, ଦୁଇ ସ୍ଥାନରେ କରିବେ ସଭା ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଆଜି ନିଜର ବଜେଟ୍ ଉପସ୍ଥାପନା କରୁଛନ୍ତି। ଡେପୁଟି ସିଏମ୍ ଓ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ଦିଲ୍ଲୀରେ ମହିଳାଙ୍କ ପାଇଁ ବିଶେଷ ମୋହଲ୍ଲା କ୍ଲିନିକ୍ ଖୋଲିବ। ଦିଲ୍ଲୀର ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣାରେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ। 50 କୋଟିର ବଜେଟ୍ ପ୍ରସ୍ତାବିତ ହୋଇଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏଭଳି ସଫଳତା ପରେ ଭାରତୀୟ ନୌସେନାର ବୁଡ଼ାଜାହାଜ ସମୁଦ୍ରରେ ଅଧିକ ମାରାତ୍ମକ ରୂପ ଧାରଣ କରିବ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଲିଙ୍କକୁ ନେଇକି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାହେଲେ ଆପଣ ଏହାକୁ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବାର ଶେଷ ସମୟ ହେଉଛି ମାର୍ଚ୍ଚ ମାସ 31 ତାରିଖ ଅଛି। ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ଭିତରେ ଲିଙ୍କ କରୁନାହାନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। 25 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ ବହୁତ ମାତ୍ରାରେ କମିବାରେ ଲାଗିଛି। ଯଦି ଆପଣମାନେ ସୁନା କିଣିବା ପ୍ଲାନିଂରେ ଅଛନ୍ତି, ତାହେଲେ ବର୍ତ୍ତମାନ ସୁନା କିଣିବାର ପ୍ରକୃତ ସମୟ। ଆପଣମାନେ ସୁନା କିଣିକି ଏବେଠାରୁ ରଖିଦିଅନ୍ତୁ, କାରଣ ସୁନା ଦର ବହୁତ ମାତ୍ରାରେ କମିଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,440 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନା, କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଆପଣଙ୍କୁ ବାର୍ଷିକ 4000 ଟଙ୍କା ମିଳିବ। ରବି ଫସଲରେ 2000, ଖରିଫ ଫସଲରେ 2000। ସେହିପରି କିଷାନ ଯୋଜନାରେ ଆପଣଙ୍କୁ ତିନୋଟି କିସ୍ତି 2 2 ହଜାର ମିଳିବ, 6000, ଯାହାକି ଟୋଟାଲ 10,000 ଟଙ୍କା ଆପଣଙ୍କୁ ପ୍ରତିବର୍ଷ ମିଳିପାରିବ। ତ ଯଦି ଆପଣମାନେ ଏ ଦୁଇ ଯୋଜନାର ଭାଗ ନେଇନାହାନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରି ଭାଗ ନେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିପାରିବ। Thank you for watching this video. Jay Jagannath, Vande Mataram.